ତୃତୀୟ ଦିନିକିଆ ମ୍ୟାଚ୍ରେ ରୋହିତଙ୍କ ଦମଦାର ଶତକ, 9 ୱିକେଟରେ ଜିତିଲା ଭାରତ। ଭାରତର ଦୁଇ ତାରକା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ୩ୟ ଦିନିକିଆରେ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଛି ଭାରତ। ରୋହିତ ଏକ ବିସ୍ଫୋରକ ଶତକ ଅର୍ଜନ କରିଥିବା ବେଳେ ବିରାଟ କୋହଲି 74 ରନର ପାଳି ଖେଳିଥିଲେ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ଅଷ୍ଟ୍ରେଲିଆ 2-1ରେ ଏହି କ୍ରିକେଟକୁ ନିଜ ନାମରେ କରିଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ପ୍ରଥମେ ବ୍ୟାଟିଂ କରି 236 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ମିଚେଲ ମାର୍ଶ 41 ରନ୍ ଏବଂ ମ୍ୟାଟ୍ ରେନଶୋ 56 ରନ୍ କରିଥିଲେ। ସେହିଭଳି ମାଥ୍ୟୁ ସର୍ଟ 30 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 29 ରନ୍ କରିଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା ଚାରୋଟି ୱିକେଟ୍, ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ, ଅକ୍ଷର ପଟେଲ, କୁଲଦୀପ ଯାଦବ, ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 236 ରନ୍ର ଲକ୍ଷ୍ୟକୁ ଭାରତ 38.3 ଓଭରରେ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା। ରୋହିତ ଶର୍ମା 121 ରନ୍ କରିଥିବା ବେଳେ ବିରାଟ କୋହଲି 74 ରନ୍ ଏବଂ ଶୁଭମନ ଗିଲ୍ 24 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜସ୍ ହାଜେଲଉଡ୍ ଏକମାତ୍ର ୱିକେଟ୍ ନେଇଥିଲେ।